ହାଏ ଫ୍ରେଣ୍ଡସ୍, ମୁଁ ମାୟା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣ ଚାଇଲ୍ଡ ଷ୍ଟଡି ବା ପେଡ଼ାଗୋଜି ଉପରେ କିଛି PDF ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ପ୍ରି ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ବିଷୟରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଡିସ୍କସ୍ କରିଥିଲୁ। ଚାଲନ୍ତୁ ଆଜି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ବିଷୟରେ କିଛି ଜାଣିବା। ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ହେଉଛି ସ୍ୱାୟତ୍ତଶାସନ ବ୍ୟବସ୍ଥାର ଏକ ଅଂଶ। ସ୍ୱାୟତ୍ତଶାସନ ବ୍ୟବସ୍ଥାଟି ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦେଖାଯାଇଥାଏ। ସହରାଞ୍ଚଳରେ ପ୍ରଚଳିତ ହେଉଥିବା ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା କୁହାଯାଏ। ଏହା ସାଧାରଣତଃ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି, ଯଥା ମହାନଗର ନିଗମ, ମ୍ୟୁନିସିପାଲିଟି ବା ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ମଧ୍ୟରେ ରହିଅଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ମଧ୍ୟରେ ରହିଅଛି? ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ଜିଲ୍ଲା ପରିଷଦ, ଅପସନ୍ ଡି ପୌରପାଳିକା। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ଜିଲ୍ଲା ପରିଷଦ, ଅପସନ୍ ଡି ପୌରପାଳିକା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ପୌରପାଳିକା। ପୌରପାଳିକା ହେଉଛି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଏକ ଅଂଶ। ଏହା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ଗୋଟିଏ ସହରର ଲୋକ ସଂଖ୍ୟା 20,000ରୁ ଉର୍ଦ୍ଧ୍ୱ, ସେହି ସହରରେ କେଉଁ ସ୍ୱାୟତ୍ତଶାସନ ବ୍ୟବସ୍ଥା କରାଯାଇପାରିବ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଗୋଟିଏ ସହରର ଲୋକ ସଂଖ୍ୟା 20,000ରୁ ଉର୍ଦ୍ଧ୍ୱ, ସେହି ସହରରେ କେଉଁ ସ୍ୱାୟତ୍ତଶାସନ ବ୍ୟବସ୍ଥା କରାଯାଇପାରିବ? ଅପସନ୍ସ ଏ ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ବି ମହାନଗର ନିଗମ, ଅପସନ୍ ସି ପୌରପାଳିକା, ଅପସନ୍ ଡି କୌଣସି ଗୋଟିଏ ନୁହଁ। ଆଉ ଥରେ କହି ରଖୁଛି ଅପସନ୍ସ ଗୁଡ଼ିକ: ଅପସନ୍ ଏ ପଞ୍ଚାୟତ ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ବି ମହାନଗର ନିଗମ, ଅପସନ୍ ସି ପୌରପାଳିକା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଫ୍ରେଣ୍ଡସ୍, ଏହାର ଉତ୍ତର ଏଠି ହେଉଛି ଅପସନ୍ ଏ ବିଜ୍ଞାପିତ ଅଞ୍ଚଳ ପରିଷଦ। ଯଦି ଗୋଟିଏ ସହରର ଲୋକ ସଂଖ୍ୟା 20,000ରୁ ଉର୍ଦ୍ଧ୍ୱ ହୋଇଥାଏ, ତାହାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ। ଏହା ହେଉଛି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ପ୍ରଥମ ସ୍ତର। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ମହାନଗର ନିଗମ ଗୁଡ଼ିକ କେଉଁ ଆଇନ ଅନୁସାରେ ଗଠିତ ହୁଏ? ମହାନଗର ନିଗମ ଗୁଡ଼ିକ କେଉଁ ଆଇନ ଅନୁସାରେ ଗଠିତ ହୁଏ? ଅପସନ୍ ଏ କେନ୍ଦ୍ର ଦ୍ୱାରା ପ୍ରଣୀତ ଆଇନ, ଅପସନ୍ ବି ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ, ଅପସନ୍ ସି ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଣୀତ ଆଇନ, ଅପସନ୍ ଡି ସହରାଞ୍ଚଳ ଲୋକମାନଙ୍କ ଦ୍ୱାରା ପ୍ରଣୀତ ଆଇନ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ। ରାଜ୍ୟ ଦ୍ୱାରା ପ୍ରଣୀତ ହୋଇଥିବା ଆଇନ ଦ୍ୱାରା ମହାନଗର ନିଗମ ଗୁଡ଼ିକ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ନିଗମ ଅନ୍ତର୍ଗତ ୱାର୍ଡରୁ ନିର୍ବାଚିତ ହୋଇ ଆସିଥିବା ୱାର୍ଡ ପ୍ରତିନିଧିଙ୍କୁ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିଗମ ଅନ୍ତର୍ଗତ ଅର୍ଥ ମହାନଗର ନିଗମ ଅନ୍ତର୍ଗତ ୱାର୍ଡରୁ ନିର୍ବାଚିତ ହୋଇ ଆସିଥିବା ୱାର୍ଡ ପ୍ରତିନିଧିଙ୍କୁ କ'ଣ କୁହାଯାଏ? Option A ward member, option B councillor, option C corporator, option D mayor. Friends, ଏହାର ଉତ୍ତରଟି ହେଉଛି ଅପସନ୍ ସି କର୍ପୋରେଟର। ନିଗମ ଅନ୍ତର୍ଗତ ଅର୍ଥ ମହାନଗର ନିଗମ ଅନ୍ତର୍ଗତ ୱାର୍ଡରୁ ନିର୍ବାଚିତ ହୋଇ ଆସିଥିବା ୱାର୍ଡ ପ୍ରତିନିଧିଙ୍କୁ କର୍ପୋରେଟର କୁହାଯାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ମହାନଗର ନିଗମର ମୁଖ୍ୟଙ୍କୁ ବା ମୁଖ୍ୟ ଅଧ୍ୟକ୍ଷଙ୍କୁ ମେୟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ସାଧାରଣତଃ କେଉଁମାନଙ୍କ ମଧ୍ୟରୁ ନିଗମର ଅଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ସାଧାରଣତଃ କେଉଁମାନଙ୍କ ମଧ୍ୟରୁ ନିଗମର ଅଧ୍ୟକ୍ଷ ବା ନିଗମର ମୁଖ୍ୟ ନିର୍ବାଚିତ କରାଯାଏ? ଅପସନ୍ ଏ ନିଗମର ବରିଷ୍ଠ ନାଗରିକ, ଅପସନ୍ ବି ନିଗମର ଶିକ୍ଷାବିତ୍, ଅପସନ୍ ସି ନିଗମର ସମାଜସେବୀ, ଅପସନ୍ ଡି ନିଗମର କର୍ପୋରେଟର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ନିଗମର କର୍ପୋରେଟରମାନଙ୍କ ମଧ୍ୟରୁ ନିଗମର ଅଧ୍ୟକ୍ଷ ବା ମୁଖ୍ୟ ବା ମେୟରକୁ ବଛାଯାଏ। ନିଗମର ମୁଖ୍ୟଙ୍କୁ ବା ନିଗମର ଅଧ୍ୟକ୍ଷଙ୍କୁ ମେୟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିଗମର କାର୍ଯ୍ୟ ପରିଚାଳନା କରନ୍ତି ଏବଂ ନିଗମ ବୈଠକରେ ଯୋଗ ଦିଅନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିଗମର କାର୍ଯ୍ୟ ପରିଚାଳନା କରନ୍ତି ଏବଂ ନିଗମ ବୈଠକରେ ଯୋଗ ଦିଅନ୍ତି? Option A commissioner, option B ଜିଲ୍ଲାପାଳ, ଅପସନ୍ ସି ଉପଜିଲ୍ଲାପାଳ, ଅପସନ୍ ଡି ଡେପୁଟି ମେୟର। ଆଉ ଥରେ କହି ରଖୁଛି, ଅପସନ୍ ଗୁଡ଼ିକ ହେଉଛି option A commissioner, option B ଜିଲ୍ଲାପାଳ, ଅପସନ୍ ସି ଉପଜିଲ୍ଲାପାଳ, option D deputy mayor. Friends, ଏହାର ଉତ୍ତରଟା ହେଉଛି ଅପସନ୍ ଏ କମିଶନର। କମିଶନର ନିଗମର କାର୍ଯ୍ୟ ପରିଚାଳନା କରନ୍ତି ଏବଂ ଏହାର ବୈଠକରେ ଯୋଗ ଦିଅନ୍ତି। ଫ୍ରେଣ୍ଡସ୍, କମିଶନର ହେଉଛନ୍ତି ମହାନଗର ନିଗମର ଏକ୍ଜିକ୍ୟୁଟିଭ ଅଫିସର। ଆକ୍ଚୁଆଲି ମହାନଗର ନିଗମ ବା କର୍ପୋରେସନର ହେଡ୍ ହେଉଛନ୍ତି ମେୟର, ବଟ୍ ଏକ୍ଜିକ୍ୟୁଟିଭ ହେଡ୍ଙ୍କୁ ବା ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କମିଶନର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ସହର ମଧ୍ୟରୁ କେଉଁ ସହରରେ ମହାନଗର ନିଗମ ବ୍ୟବସ୍ଥା ପ୍ରଚଳିତ ହେଉଅଛି? ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ ସହର ମଧ୍ୟରୁ କେଉଁ ସହରରେ ମହାନଗର ନିଗମ ବ୍ୟବସ୍ଥା ପ୍ରଚଳନ ହେଉଛି? Option A Rourkela, option B Bhubaneswar, option C Balasore, option D Sambalpur. Friends, ଏହାର ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରରେ ମହାନଗର ନିଗମ ବ୍ୟବସ୍ଥା ପ୍ରଚଳନ କରାଯାଉଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପୂର୍ବରୁ ଆମ ଦେଶରେ, ସରି, ପୂର୍ବରୁ ଓଡ଼ିଶାରେ ତିନୋଟି ମହାନଗର ନିଗମ ଥିଲା, ବଟ୍ ବର୍ତ୍ତମାନ ଏହା ପାଞ୍ଚଟି ମହାନଗର ନିଗମ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ନିଗମର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ନିମ୍ନୋକ୍ତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ନିଗମର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଅପସନ୍ ଏ ପଥପାର୍ଶ୍ୱ ବୃକ୍ଷରୋପଣ, ଅପସନ୍ ବି ଅନାଥାଶ୍ରମ ନିର୍ମାଣ, ଅପସନ୍ ସି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଅପସନ୍ ଡି ସର୍ବସାଧାରଣ ପାଠାଗାର। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ ପଥପାର୍ଶ୍ୱ ବୃକ୍ଷ ରୋପଣ, ଅପସନ୍ ବି ଅନାଥାଶ୍ରମ ନିର୍ମାଣ, ଅପସନ୍ ସି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଅପସନ୍ ଡି ସର୍ବସାଧାରଣ ପାଠାଗାର। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ। ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ ପ୍ରତିଷ୍ଠା କରିବା ହେଉଛି ମହାନଗର ନିଗମର ଏକ ବାଧ୍ୟତାମୂଳକ କାର୍ଯ୍ୟ। ଫ୍ରେଣ୍ଡସ୍, ମହାନଗର ନିଗମର ଦୁଇ ପ୍ରକାର କାର୍ଯ୍ୟ ରହିଛି, ଯଥା ଇଚ୍ଛାଧୀନ କାର୍ଯ୍ୟ ଏବଂ ବାଧ୍ୟତାମୂଳକ କାର୍ଯ୍ୟ। ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ ପ୍ରତିଷ୍ଠା କରିବା ମହାନଗର ନିଗମର ଏକ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ସରକାର କେଉଁ କ୍ଷେତ୍ରରେ ନିଗମ ପରିଷଦକୁ ଭାଙ୍ଗି ଦେଇ ଶାସନ ଦାୟିତ୍ୱ ନିଜ ହାତକୁ ନିଅନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ସରକାର କେଉଁ କ୍ଷେତ୍ରରେ ନିଗମ ପରିଷଦକୁ ଭାଙ୍ଗି ଦେଇ ଶାସନ ଦାୟିତ୍ୱ ନିଜ ହାତକୁ ନିଅନ୍ତି? ଅପସନ୍ ଏ ନିଗମର ଉନ୍ନତିମୂଳକ କାର୍ଯ୍ୟ ନ ହୋଇପାରିଲେ, ଅପସନ୍ ବି ନିଗମର ଲୋକମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଲେ, ଅପସନ୍ ସି ନିଗମର ସଭ୍ୟମାନେ ବୈଠକରେ ଯୋଗ ନଦେଲେ, ଅପସନ୍ ଡି ନିଗମ କ୍ଷମତା ଠାରୁ ଅଧିକ କ୍ଷମତା ପ୍ରୟୋଗ କଲେ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ ନିଗମର ଉନ୍ନତିମୂଳକ କାର୍ଯ୍ୟ ନ ହୋଇପାରିଲେ, ଅପସନ୍ ବି ନିଗମର ଲୋକମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଲେ, ଅପସନ୍ ସି ନିଗମର ସଭ୍ୟମାନଙ୍କ ବୈଠକରେ ଯୋଗ ନଦେଲେ, ଅପସନ୍ ଡି ନିଗମର କ୍ଷମତା ଠାରୁ ଅଧିକ କ୍ଷମତା ପ୍ରୟୋଗ କଲେ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ନିଗମ କ୍ଷମତା ଠାରୁ ଅଧିକ କ୍ଷମତା ପ୍ରୟୋଗ କଲେ। ଫ୍ରେଣ୍ଡସ୍, ଯେକୌଣସି ସ୍ତରର, ତାହା ପୌରପାଳିକା ସ୍ତର ହେଉ କିମ୍ବା ମହାନଗର ନିଗମ ହେଉ କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ, ସବୁ ସ୍ତରରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରଣାଳୀ ଥାଏ। ସେହି ଆଇନ ଅନୁସାରେ, ସେହି କ୍ଷମତା ଅନୁସାରେ ପ୍ରତ୍ୟେକ ନିଗମର ସଭ୍ୟ ବା ସଭ୍ୟାମାନେ କାର୍ଯ୍ୟ କରିଥାନ୍ତି। ଯଦି ମହାନଗର ନିଗମର ସଭ୍ୟ ବା ସଭ୍ୟାମାନେ ନିଜର କ୍ଷମତା ଠାରୁ ଅଧିକ କ୍ଷମତା ପ୍ରୟୋଗ କରନ୍ତି, ତ ସରକାର ସେହି କ୍ଷେତ୍ରରେ ନିଜ ନିଗମ ପରିଷଦର କାର୍ଯ୍ୟକୁ ନିଜ ହାତରେ ନେଇଯାଆନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପୌରପାଳିକାକୁ ସାଧାରଣତଃ କେତେ ଗୋଟି ୱାର୍ଡ ମଧ୍ୟରେ ସୀମିତ ରହିବାକୁ ହୁଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ପୌରପାଳିକା ବା ମ୍ୟୁନିସିପାଲିଟି ସାଧାରଣତଃ କେତେ ଗୋଟି ୱାର୍ଡ ମଧ୍ୟରେ ସୀମିତ ରହିବାକୁ ହୁଏ? ଅପସନ୍ ଏ 11ରୁ 30, ଅପସନ୍ ବି 10ରୁ 25, ଅପସନ୍ ସି 15ରୁ 35 ଏବଂ ଅପସନ୍ ଡି 20ରୁ 30। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ପୌରପାଳିକାକୁ ସାଧାରଣତଃ କେତେ ଗୋଟି ୱାର୍ଡ ମଧ୍ୟରେ ସୀମିତ ରହିବାକୁ ହୁଏ? ଅପସନ୍ ଏ 11ରୁ 30, ଅପସନ୍ ବି 10ରୁ 25, ଅପସନ୍ ସି 15ରୁ 35, ଅପସନ୍ ଡି 20ରୁ 30। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ 11ରୁ 30। ଗୋଟିଏ ପୌରପାଳିକାକୁ ସାଧାରଣତଃ 11ରୁ 30ଟି ୱାର୍ଡ ମଧ୍ୟରେ ସୀମିତ ହେବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ପୌରପାଳିକା ୱାର୍ଡ ସଭ୍ୟଙ୍କୁ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ପୌରପାଳିକା ୱାର୍ଡ ସଭ୍ୟଙ୍କୁ କ'ଣ କୁହାଯାଏ? Option A corporator, option B councillor, option C panch, option D mayor. ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A corporator, option B councillor, option C panch, option D mayor. Friends, ଏହାର ଉତ୍ତରଟି ହେଉଛି ଅପସନ୍ ବି କାଉନସିଲର। ପୌରପାଳିକା ବା ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ ବା ମ୍ୟୁନିସିପାଲିଟିର ହେଡ୍ଙ୍କୁ କାଉନସିଲର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପୌରପାଳିକା ବୈଠକରେ କିଏ ସଭାପତିତ୍ୱ ବା ଅଧ୍ୟକ୍ଷତା କରନ୍ତି? ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଉଛି, ପୌରପାଳିକା ବୈଠକରେ କିଏ ସଭାପତିତ୍ୱ ବା ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, option C chairman, option D councillor. Friends, ଏହାର ଉତ୍ତରଟି ହେଉଛି ଅପସନ୍ ସି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ପୌରପାଳିକା ବୈଠକର ସଭାପତିତ୍ୱ ବା ଅଧ୍ୟକ୍ଷତା ଗ୍ରହଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାପିତ ଅଞ୍ଚଳ ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାପିତ ଅଞ୍ଚଳ ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ ନୁହଁ? ଅପସନ୍ ଏ ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଅପସନ୍ ବି ପ୍ରାଥମିକ ଶିକ୍ଷାର ପ୍ରସାର, ଅପସନ୍ ସି ପାନୀୟ ଜଳ ଯୋଗାଣ, ଅପସନ୍ ଡି ଟାଉନ୍ ବସ୍ ପ୍ରଚଳନ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଅପସନ୍ ବି ପ୍ରାଥମିକ ଶିକ୍ଷାର ପ୍ରସାର, ଅପସନ୍ ସି ପାନୀୟ ଜଳ ଯୋଗାଣ ଏବଂ ଅପସନ୍ ଡି ଟାଉନ୍ ବସ୍ର ପ୍ରଚଳନ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଟାଉନ୍ ବସ୍ର ପ୍ରଚଳନ। ଟାଉନ୍ ବସ୍ର ପ୍ରଚଳନ କରିବା ବିଜ୍ଞାପିତ ପରିଷଦ ଅଞ୍ଚଳର ଏକ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ, ଏହା ଏକ ଇଚ୍ଛାଧୀନ କାର୍ଯ୍ୟ। ଏହା ଚାହିଁଲେ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭ୍ୟ ବା ସଭ୍ୟାମାନେ ପ୍ରଚଳିତ କରିପାରିବେ କିମ୍ବା କରି ନ ବି ପାରିବେ। ଏହା ତାର ଏକ ଇଚ୍ଛାଧୀନ କାର୍ଯ୍ୟ ଅଟେ, ବାଧ୍ୟତାମୂଳକ କାର୍ଯ୍ୟ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଛି ବା NAC, notified area council ରହିଅଛି? ଅପସନ୍ ଏ 65ଟି, ଅପସନ୍ ବି 66ଟି, ଅପସନ୍ ସି 67ଟି, ଅପସନ୍ ଡି 68। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଛି? ଅପସନ୍ ଏ 65ଟି, ଅପସନ୍ ବି 66ଟି, ଅପସନ୍ ସି 67ଟି, ଅପସନ୍ ଡି 68ଟି। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି 66ଟି, 66। ଓଡ଼ିଶାରେ 66ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ବିଜ୍ଞାପିତ ଅଞ୍ଚଳ ପରିଷଦର କେଉଁ ବ୍ୟକ୍ତି ସରକାରଙ୍କୁ ପରିଷଦ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଦେଇଥାନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ବିଜ୍ଞାପିତ ଅଞ୍ଚଳ ପରିଷଦରେ କେଉଁ ବ୍ୟକ୍ତି ସରକାରଙ୍କୁ ପରିଷଦ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଦେଇଥାନ୍ତି? ଅପସନ୍ ଏ କାର୍ଯ୍ୟନିର୍ବାହୀ ଅଧିକାରୀ, ଅପସନ୍ ବି ଜିଲ୍ଲାପାଳ, option C chairman, option D ଉପଜିଲ୍ଲାପାଳ। ଆଉ ଥରେ ଅପସନ୍ସ ଗୁଡ଼ିକ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ ଏ କାର୍ଯ୍ୟନିର୍ବାହୀ ଅଧିକାରୀ, ଅପସନ୍ ବି ଜିଲ୍ଲାପାଳ, ଅପସନ୍ ସି ଚେୟାରମ୍ୟାନ୍ ଏବଂ ଅପସନ୍ ଡି ଉପଜିଲ୍ଲାପାଳ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ତଥ୍ୟ ବିଷୟରେ ସରକାରଙ୍କୁ ଜଣାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଥିବା ସଂସ୍ଥା ଗୁଡ଼ିକ କେଉଁ ଭିତ୍ତିରେ ଗଠିତ ହୁଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଥିବା ସଂସ୍ଥା ଗୁଡ଼ିକ କେଉଁ ଭିତ୍ତିରେ ଗଠିତ ହୁଏ? ଅପସନ୍ ଏ ସହରର ଆୟତନ, ଅପସନ୍ ବି ସହରର ବ୍ୟବସାୟିକ ସଂସ୍ଥା, ଅପସନ୍ ସି ସହରର ଲୋକସଂଖ୍ୟା ଏବଂ ଅପସନ୍ ଡି ସହରର ଲୋକମାନଙ୍କର ଚାହିଦା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ସହରର ଲୋକସଂଖ୍ୟା। ସହରର ଲୋକ ସଂଖ୍ୟାକୁ ନେଇ ଆମ ଦେଶର ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ ବା ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, 1972 ମସିହା ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା ଜିଲ୍ଲାମାନଙ୍କ ପାଇଁ କେଉଁ ପଦବୀ ସୃଷ୍ଟି କରାଯାଇଥିଲା? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, 1972 ମସିହା ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା ଜିଲ୍ଲାମାନଙ୍କ ପାଇଁ କେଉଁ ପଦବୀ ସୃଷ୍ଟି କରାଯାଇଥିଲା? ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ତହସିଲଦାର, ଅପସନ୍ ଏ ତହସିଲଦାର, ଅପସନ୍ ବି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ସି ପ୍ରକଳ୍ପ ନିର୍ଦ୍ଦେଶକ, ଅପସନ୍ ଡି ଜିଲ୍ଲାପାଳ। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, 1972 ମସିହା ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା ଜିଲ୍ଲାମାନଙ୍କ ପାଇଁ କେଉଁ ପଦବୀ ସୃଷ୍ଟି କରାଯାଇଥିଲା? ଅପସନ୍ ଏ ତହସିଲଦାର, ଅପସନ୍ ବି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ସି ପ୍ରକଳ୍ପ ନିର୍ଦ୍ଦେଶକ, ଅପସନ୍ ଡି ଜିଲ୍ଲାପାଳ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଜିଲ୍ଲାପାଳ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କୁ କଲେକ୍ଟର କୁହାଯାଉଥିଲା। ତାଙ୍କ କାର୍ଯ୍ୟାଳୟକୁ କଲେକ୍ଟରେଟ୍ କୁହାଯାଉଥିଲା। ଏହି କଲେକ୍ଟରମାନଙ୍କର କାର୍ଯ୍ୟ କ'ଣ ଥିଲା? ଫ୍ରେଣ୍ଡସ୍, ଆଉ ଟିକେ ସରଳ ଭାବରେ ପ୍ରଶ୍ନଟି କହି ରଖୁଛି। ବ୍ରିଟିଶ ଶାସନ ସମୟରେ, ଅର୍ଥ ଆମ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ଆମ ଜିଲ୍ଲାପାଳମାନଙ୍କୁ କଲେକ୍ଟର କୁହାଯାଉଥିଲା ଏବଂ ତାଙ୍କର କାର୍ଯ୍ୟକୁ କଲେକ୍ଟରେଟ୍ ବୋଲି କୁହାଯାଉଥିଲା। ସେହି ସମୟରେ କଲେକ୍ଟରମାନଙ୍କର କାର୍ଯ୍ୟ କ'ଣ ଥିଲା? ଅପସନ୍ ଏ ଭୂ ରାଜସ୍ୱ ଆଦାୟ, ଅପସନ୍ ବି ମକଦ୍ଦମାର ବିଚାର, ଅପସନ୍ ସି ରିଲିଫ ବଣ୍ଟନ, ଅପସନ୍ ଡି ଶାନ୍ତି ଶୃଙ୍ଖଳା ରକ୍ଷା। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ ଭୂ ରାଜସ୍ୱ ଆଦାୟ, ଅପସନ୍ ବି ମାଲି ମକଦ୍ଦମା ବିଚାର, ଅପସନ୍ ସି ରିଲିଫ ବଣ୍ଟନ, ଅପସନ୍ ଡି ଶାନ୍ତି ଶୃଙ୍ଖଳା ରକ୍ଷା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଭୂ ରାଜସ୍ୱ ଆଦାୟ କରିବା। ଫ୍ରେଣ୍ଡସ୍, ବ୍ରିଟିଶ ମାନଙ୍କ ସମୟରେ ବା ବ୍ରିଟିଶ ଶାସନ ସମୟରେ ଆମ ଜିଲ୍ଲାପାଳମାନେ ବା ଆମ କଲେକ୍ଟର ମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଭୂ ରାଜସ୍ୱ ଆଦାୟ କରିବା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବା ପାଇଁ ନିମ୍ନୋକ୍ତ କେଉଁ ଯୋଗ୍ୟତା ରହିବା ଆବଶ୍ୟକ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବା ପାଇଁ ନିମ୍ନୋକ୍ତ କେଉଁ ଯୋଗ୍ୟତା ରହିବା ଆବଶ୍ୟକ? ଅପସନ୍ ଏ ବିଶ୍ୱସ୍ତ ସେବା ପ୍ରଦାନକାରୀ, ଅପସନ୍ ବି ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଅପସନ୍ ସି କାର୍ଯ୍ୟଦକ୍ଷ ପଦାଧିକାରୀ, ଅପସନ୍ ଡି ଖ୍ୟାତିନାମା ସ୍ୱେଚ୍ଛାସେବୀ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ବା ତାକୁ UPSC ମଧ୍ୟ କୁହାଯାଏ। ଜଣେ ବ୍ୟକ୍ତି ଜିଲ୍ଲାପାଳଙ୍କ ପଦବୀରେ ରହିବା ପାଇଁ ତାଙ୍କୁ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହେବାର ଯୋଗ୍ୟତା ରହିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟନିର୍ବାହ କରନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟନିର୍ବାହ କରନ୍ତି? ଅପସନ୍ ଏ ଉପଜିଲ୍ଲାପାଳ, ଅପସନ୍ ବି ଜିଲ୍ଲା ନିର୍ବାଚନ ଅଧିକାରୀ, ଅପସନ୍ ସି ତହସିଲଦାର, ଅପସନ୍ ଡି ଜିଲ୍ଲାପାଳ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଜିଲ୍ଲାପାଳ। ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ଜିଲ୍ଲାପାଳ କାର୍ଯ୍ୟନିର୍ବାହ କରନ୍ତି। Next and last question of the day friends, ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ପଦବୀର ଅଧିକାରୀ ଅଟନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ପଦବୀର ଅଧିକାରୀ? ଅପସନ୍ ଏ ସହଯୋଗୀ ସଭ୍ୟ, ଅପସନ୍ ବି ସଂସ୍ଥାର ସଂଗଠକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଅପସନ୍ସ ଗୁଡ଼ିକ ହେଉଛି ଅପସନ୍ ଏ ସହଯୋଗୀ ସଭ୍ୟ, ଅପସନ୍ ବି ସଂସ୍ଥାର ସଂଗଠକ, ଅପସନ୍ ସି ସଂଯୋଜକ ଏବଂ ଅପସନ୍ ଡି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଶେଷ କ୍ୱେଶ୍ଚନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Thank you.